Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା କଦଳୀ ମଞ୍ଜା ଚାଟ୍। କଦଳୀ ମଞ୍ଜା ଚାଟ୍ ବନେଇବା ପାଇଁ ମୁଁ ଗୋଟିଏ କଦଳୀ ମଞ୍ଜା ନେଇଛି। ଏବେ ଆସନ୍ତୁ, ଚାରିପଟ ସାଇଡ଼ର ମଞ୍ଜାର ଚୋପାକୁ ବାହାର କରିଦେବା। ତାପରେ ଆମେ ଏବେ ଛୋଟ ଛୋଟ ପିସ୍ କରିକିରି ମଞ୍ଜାକୁ କାଟିବା, ଆର ସୂତା ଯାକ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ସୂତା ଯାକ ଭଲ ଭାବରେ କାଢ଼ି ଦେଇଛି। ଆକୁ ଆପଣମାନେ ଛୋଟ ଛୋଟ ପିସ୍ କରିକିରି ପୁରା ଚୁନ ଚୁନ କରିକିରି କାଟିବେ। ଏତିକି ସାଇଜରେ ଆପଣମାନେ କାଟିବେ। ଏବେ ଆମର ମଞ୍ଜା କଟା ହେଇଯାଇଛି। ଆମେ ଏବେ ପିଆଜକୁ କାଟିବା। ପିଆଜକୁ ବି ଆମେ ଏବେ ଛୋଟ ଛୋଟ କରିକି କାଟିଦେବା। ଆମେ ମଞ୍ଜାକୁ ଯେମିତି ଛୋଟ ଛୋଟ କାଟିଲେ, ପିଆଜକୁ ବି ସେମିତି ଛୋଟ ଛୋଟ କରି କାଟିବା। ଏବେ ଆମର ପିଆଜ କଟା ହେଇଯାଇଛି। ଆମେ ଏବେ କଞ୍ଚା ଲଙ୍କା ନେବା। ଦୁଇଟି କଞ୍ଚା ଲଙ୍କାକୁ ଆକୁ ପୁରା ଚୁନ ଚୁନ କରି କାଟିଦେବା। ମୁଁ ଧନିଆ ପତ୍ର ନେଇଛି, ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟିଦେବା। ଏବେ ଆସନ୍ତୁ, ମଞ୍ଜା ଚାଟ୍ ପ୍ରସ୍ତୁତ କରିବା। ମଞ୍ଜାକୁ ଏବେ ପକାଇଦେବା। ମିକ୍ସଚର, ସେଉ, ପିଆଜ, କଞ୍ଚା ଲଙ୍କା, ଗାଜର, ମଟର, ଧନିଆ ପତ୍ର, ଚାଟ୍ ମସଲା, ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଲ, ଲେମ୍ବୁ। ଏବେ ଆସନ୍ତୁ, ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ମଞ୍ଜା ଚାଟ୍ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ, ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ଏବେ ମଞ୍ଜା ଚାଟ୍ ହେଇଗଲାଣି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।